ଓଡ଼ିଶାରେ ଏବେ ରୋଷେଇ ଘରୁ ନିଆଁ ଲିଭିବାକୁ ବସିଲାଣି। ଗ୍ୟାସ ପାଇଁ ଚାରିଆଡ଼େ ହାହାକାର। କେଉଁଠି ଡିଲର ପଏଣ୍ଟରେ କିଲୋମିଟର ଲମ୍ବାର ଲାଇନ ତ ପୁଣି କେଉଁଠି ଗ୍ୟାସ ନ ପାଇ ରାଜରାସ୍ତାରେ ବସିଛନ୍ତି ଶହ ଶହ ଖାଉଟି। ଓଡ଼ିଶାରେ ଗ୍ୟାସର ଦର ଏବଂ ଅଭାବ ଏବେ ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗି ଦେଲାଣି। ଖାଉଟି ଚିନ୍ତାରେ, ହୋଟେଲରେ ବଢୁଛି ଦର। ଗୋଟିଏ ପଟେ ସିଲିଣ୍ଡର ମିଳୁନି, ଅନ୍ୟପଟେ ଯେଉଁଠି ମିଳୁଛି ସେଠି ଆକାଶ ଛୁଆଁ ଦର। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ବଜାର ଉପରେ। ଗ୍ୟାସ ଦର ବଢ଼ିବା ଯୋଗୁଁ ହୋଟେଲମାନଙ୍କରେ ଖାଇବା ଦାମ ମଧ୍ୟ ବୃଦ୍ଧି ପାଇଛି। ଜଣେ ସାଧାରଣ ଖାଉଟି ପାଇଁ ବାହାରେ ମୁଠାଏ ଖାଇବା ଏବେ ସ୍ୱପ୍ନ ପାଲଟିଛି। ମଧ୍ୟବିତ୍ତ ପରିବାର ଏବେ ଚିନ୍ତାରେ, ପେଟକୁ ଦାନା ଦେବେ ନା ଗ୍ୟାସ ପାଇଁ ଟଙ୍କା ଗଣିବେ? ରାଜରାସ୍ତାରେ ରୋଷେଇ ଘର। ଅନେକ ସ୍ଥାନରେ ଗ୍ୟାସର ଅଭାବ ଯୋଗୁଁ ଲୋକଙ୍କ ଘରେ ଚୁଲି ଜଳି ପାରୁନାହିଁ। ବାଧ୍ୟ ହୋଇ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଖାଲି ସିଲିଣ୍ଡର ଧରି ରାଜରାସ୍ତାରେ ଚକା ଜାମ୍ କରୁଛନ୍ତି ଜନତା। ସେମାନଙ୍କର ଗୋଟିଏ ପ୍ରଶ୍ନ, ଆମକୁ ଗ୍ୟାସ୍ କେବେ ମିଳିବ? ଡିଲରଙ୍କ ପାଖରେ ସକାଳୁ ରାତି ଯାଏ ଲମ୍ବା ଲାଇନ୍ ଲାଗୁଛି, ହେଲେ ଷ୍ଟକ୍ ଶେଷ ହେବା ପରେ ନିରାଶ ହୋଇ ଫେରୁଛନ୍ତି ଲୋକେ। ସରକାର ଘରେ ଘରେ ଗ୍ୟାସ୍ ପହଞ୍ଚାଇବା ପାଇଁ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନର ଦରବୃଦ୍ଧି ଏବଂ ଅଭାବ ଯୋଗୁଁ ଲୋକେ ପୁଣି ଥରେ କାଠ ଚୁଲି ବା ପାରମ୍ପରିକ ଚୁଲିକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଯଦି ଗ୍ୟାସ୍ ସୁଲଭ ମୂଲ୍ୟରେ ମିଳିବ ନାହିଁ, ତେବେ ଧୂଆଁମୁକ୍ତ ରୋଷେଇ ଘରର ସ୍ୱପ୍ନ କେମିତି ପୂରଣ ହେବ? କାହିଁକି ହେଉଛି ଏହି କୃତ୍ରିମ ଅଭାବ? କଳାବଜାରୀଙ୍କ ଉପରେ କାହିଁକି ରୋକ ଲାଗୁନାହିଁ? ସାଧାରଣ ଜନତାଙ୍କ ସମସ୍ୟା କେବେ ସମାଧାନ ହେବ? ସରକାରୀ ଯୋଜନା ତ ଅନେକ ଅଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଯଦି ଶୀଘ୍ର ଗ୍ୟାସ୍ ଯୋଗାଣ ସ୍ୱାଭାବିକ ନ ହୁଏ, ତେବେ ଏହି ଜନ ଅସନ୍ତୋଷ ଆଗକୁ ଭୟଙ୍କର ରୂପ ନେଇପାରେ। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।